Hello friends and welcome again my channel. ତ ଫ୍ରେଣ୍ଡ, ଆଜିକା ଭିଡ଼ିଓ ହେଉଛି ପୁରା ଛୋଟ, ପୁରା ସ୍ପେଶାଲ, ଛାଡ଼ଖାଇ ସ୍ପେଶାଲ। ଦେଖନ୍ତୁ, ଚୁଲିରେ ବନୁଛି ଦେଶୀ ଚିକେନ୍ ଆଉ ଦେଶୀ ଚିକେନ୍ ସହିତ ପାମ୍ପଡ଼, ସାଲାଡ଼। ଆଜିକା ଛାଡ଼ଖାଇ ସ୍ପେଶାଲ। ତ ଆଜି କ'ଣ କ'ଣ ସମସ୍ତେ ଖାଇଲେ, କ'ଣ ବକ୍ସରେ ସେ କହିବେ। ଆକ୍ଚୁଆଲି ମୋର ଛାଡ଼ଖାଇ ହେଇନି, କାରଣ ମୋର କାର୍ତ୍ତିକ ମାର୍ଗଶିର 2 ମାସ ପରେ ହିଁ ଛାଡ଼ଖାଇ ହେବ। ତ ସମସ୍ତେ ଛାଡ଼ଖାଇକି ଏନ୍ଜୟ କରନ୍ତୁ। ହାପି ଛାଡ଼ଖାଇ ଏଗେନ୍। ଦେଶୀ ଚିକେନ୍ ସହିତ ସାଲାଡ଼ ଆଉ ପାମ୍ପଡ଼ ଆଉ ତା ସହିତ ଅଣ୍ଡା ଆମଲେଟ୍। ତ ଏଠି ମା ବାଢ଼ୁଛନ୍ତି ଚିକେନ୍ ତରକାରୀ। ତ ଆପଣମାନେ କ'ଣ କ'ଣ ସବୁ ଛାଡ଼ଖାଇରେ ଖାଇଲେ, ଆସି କମେଣ୍ଟ ବକ୍ସରେ କହିବେ। ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ କଣ୍ଟିନ୍ୟୁ ନିହାତି ଆଗକୁ କରିବି। ଟିକେ ଏବେ ମାନେ ନିଜ କାମରେ ବ୍ୟସ୍ତ ଅଛି। ତ ପୁଣି ଆପଣମାନଙ୍କୁ ଆଉ ଥରେ ଛାଡ଼ଖାଇର ଖାଇବାର ମଜା ନିଅନ୍ତୁ ଫ୍ରେଣ୍ଡସ୍। ରଖୁଛି, ବାଏ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ପାମ୍ପଡ଼ ମୋର ଦେଖନ୍ତୁ, ପୁରା ଗ୍ୟାସ୍ରେ କେମିତି ଫୁଲ୍ ମାନେ ଠିକ୍ସେ ହେଇଯାଉଛି। ଆକ୍ଚୁଆଲି ପାମ୍ପଡ଼କୁ ଛାଣିକି ଖାଇବା କଥା ବିଲକୁଲ ବି ନୁହେଁ, ପାମ୍ପଡ଼କୁ ସବୁବେଳେ ସେକିକି ଖାଇବା କଥା। ଏ କଥାଟା ମୁଁ କହୁନି, ମୁଁ କେଉଁଠୁ ଶୁଣିଥିଲି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ବାଏ ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ବ୍ଲଗ୍ରେ।